ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ସ୍ଥିତି ନେଇ ରିପୋର୍ଟ ପ୍ରଦାନ କଲେ ଉପ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମାଲକାନଗିରିକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ ଦୁଇ ମନ୍ତ୍ରୀ। ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଜିଲ୍ଲା ପ୍ରଶାସନ ଉଭୟ କମ୍ୟୁନିଟି ସହିତ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛୁ, ସିଏମ୍ ଅନୁଧ୍ୟାନ କରି ସମାଧାନ କରିବେ। ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାରେ ଉତ୍ତେଜନାମୂଳକ ସ୍ଥିତି ଥିବାରୁ ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖାଯାଇଛି। 163 ଧାରା ବଳବତ୍ତର ଥିବାବେଳେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ର କଟକଣା।
ଗତକାଲି ମାନ୍ୟବର ଡେପୁଟି ସିଏମ୍ କେବିଜି ଏବଂ ମୁଁ ଆମେ କାଲି ଯାଇଥିଲୁ ମାଲକାନଗିରି, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଉଭୟ କମ୍ୟୁନିଟି ସହିତ ଯେଉଁ ଆଲୋଚନା ହେଲା, ବଙ୍ଗାଳୀ ଏବଂ ଆଦିବାସୀ କମ୍ୟୁନିଟି ସହିତ ଆଲୋଚନା ପରେ ଯାହା ଆସିଲା ତାହା ଆମେ ଗୋଟେ ରିପୋର୍ଟ ବନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରି ଯାହା ଉଚିତ ପଦକ୍ଷେପ ନେବେ। ସବୁଠୁ ବଡ଼ କଥା ହେଲା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଶାନ୍ତି ବଜାୟ ରହିଛି ଏବଂ ଯାହା ଅଧିକ ଆଉ ତା ଉପରେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଆମେ ଆଶା କରୁଛୁ ଯେ ସେନ୍ସିଟିଭିଟି ବୁଝିକରି ଲୋକମାନେ ଗ୍ୟାଦରିଂ କରିବେ ନାହିଁ।
BNS 163 ଲାଗୁ ଅଛି।
BNS 163 continue କରୁଛି।
ଦୁଇ ସମୁଦାୟ ଭିତରେ ଯେଉଁ ଆକ୍ରୋଶମୂଳକ ଭାବେ ଯାହା ପରିସ୍ଥିତି ସୃଷ୍ଟି ହେଇଥିଲା ତାହା ହେବା ଉଚିତ ନଥିଲା। ମାଲକାନଗିରି ଗୋଟେ ଭାଇଚାରାର ଜିଲ୍ଲା ଏବଂ ଆଗକୁ ମଧ୍ୟ ଭାଇଚାରା ବଜାୟ ରଖିବ ବୋଲି ଆମେ ଆଶା କରୁଛୁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଆମେ ସମସ୍ତେ ଏକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।